ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ନବ ଦାସଙ୍କ ପରିବାର ଆଜି ସିଏମ୍ଙ୍କ ପାଖରେ ପହଞ୍ଚିବାର ଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ସାମ୍ନାକୁ ଆସିଛି ଯେ ନବ ଦାସଙ୍କ ପରିବାର ସିଏମ୍ଙ୍କ ପାଖରେ ପହଞ୍ଚି ସାରିଛନ୍ତି ବା ସେଇ ଜାଗାରେ ପହଞ୍ଚିଛନ୍ତି। ଅଳ୍ପ ସମୟ ଭିତରେ ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି। କ'ଣ ପକ୍ଷ ରଖିବେ, କ'ଣ କହିବେ, ଇଏ ଗୋଟେ ସଂଶୟ ସମସ୍ତଙ୍କ ଭିତରେ। ପ୍ରସଙ୍ଗ ଆଗକୁ କେଉଁ ଆଡ଼କୁ ଯାଉଛି? ନିକଟରେ ଆମେ ଯଦି ଦେଖିବା, ଏ ପ୍ରସଙ୍ଗରେ ଯେଉଁଭଳି ଭାବେ ହାଇକୋର୍ଟରେ PIL ଦାଖଲ ହୋଇଥିଲା, ସେଠି ସରକାରୀ ପକ୍ଷ ଉପସ୍ଥିତ ହେଇକି ନିଜର ପକ୍ଷ ମଧ୍ୟ ରଖିଥିଲେ, ସବୁକିଛି ତଥ୍ୟ ରଖିଥିଲେ। ସେଇ ଆଧାରରେ କୋର୍ଟ ଯାହା ଅନୁଭବ କଲେ, କୋର୍ଟ ତା ଉପରେ ଯାହା ନିଜର ତଥ୍ୟ ରଖିଛନ୍ତି ବା ଡିରେକ୍ସନ୍ ଦେଇଛନ୍ତି, ସେଇ ଆଧାରକୁ ଯଦି ଦେଖିବା, କୋର୍ଟ କହିଛନ୍ତି ଯେ ଆ ଉପରେ ଆଉ କିଛି ନିର୍ଦ୍ଦେଶ ବା କୌଣସି ପ୍ରକାର ଆଦେଶ ଦେବାର ଆବଶ୍ୟକତା ନାହିଁ। ଏକଥା ଅନ୍ତତଃ କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଏଥିରୁ ଆମେ ଏତିକି କଥା ବୁଝୁଛୁ ଯେ କୋର୍ଟଙ୍କ ପାଖରେ ସରକାରୀ ତଥ୍ୟ ଯାହା ଉପସ୍ଥାପିତ ହେଇଛି, ସେଥିରେ କୋର୍ଟ କନଭିନ୍ସ ଯେ ଆ ଦେହରେ କୌଣସି ଆଉ ବ୍ୟତିକ୍ରମ ନାହିଁ, ଯାହା ଚାଲିଛି ଠିକ୍ ଚାଲିଛି, ତଦନ୍ତ ଠିକ୍ ବାଟରେ ଯାଉଛି, ଏତିକି ତ ଅନ୍ତତଃ ହୃଦୟଙ୍ଗମ ହେଉଛି। ତେଣୁ ଏଇ କଥାକୁ ବା ଏଇ ଆଧାରକୁ ନେଇକି ଯଦି ଆମେ ଆଗକୁ ଯିବା, ବର୍ତ୍ତମାନ ଯେତେବେଳେ ନବ ଦାସଙ୍କ ପୁରା ପରିବାର ଆସି ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ସେଠି କ'ଣ ତଥ୍ୟ ସେମାନେ ଉପସ୍ଥାପନ କରିବେ, କ'ଣ ନିଜର ପକ୍ଷ ରଖିବେ ଏବଂ ସେଇ ପକ୍ଷକୁ ନେଇକି ସରକାର ଏ ଉପରେ କ'ଣ ପଦକ୍ଷେପ ନେଇପାରିବେ, ଏସବୁ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଦୀର୍ଘ ଦିନ ଧରିକି ଏ ତଦନ୍ତ ଚାଲିଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ତଦନ୍ତ ସରିନାହିଁ, ତଦନ୍ତ ଖୋଲା ଅଛି ଏବଂ ତା ଭିତରେ ଗୋଟିଏ ପ୍ରାଥମିକ ସ୍ତରରେ ଆମେ କହିପାରିବା, ଇଣ୍ଟ୍ରିମ୍ ରିପୋର୍ଟ କହିପାରିବା, ଏଭଳି କିଛି ଚାର୍ଜସିଟ୍ ଦାଖଲ କରାଯାଇଛି। କିନ୍ତୁ ଏଥିରେ କେବଳ ଗୋଟିଏ କଥା ବହୁତ ମାତ୍ରାରେ ସ୍ପଷ୍ଟ ହୋଇଛି ଯେ ଗୋପାଳ ଦାସ, ଯିଏକି ନବ ଦାସଙ୍କର ହତ୍ୟା କରିଥିଲା ବୋଲିକି ଦର୍ଶାଯାଇଛି ମୁଖ୍ୟ ଅଭିଯୁକ୍ତ, କିନ୍ତୁ ତାର ମେନ୍ସୁରିଆ, ଅର୍ଥାତ୍ ସେ କ'ଣ ତାର ଉଦ୍ଦେଶ୍ୟ ରଖିଥିଲା, କ'ଣ କାରଣ ଥିଲା, ଏ ବାବଦରେ ବହୁତ କିଛି ସ୍ପଷ୍ଟତା ଆସିନାହିଁ। ଏସବୁ ଭିତରେ ଅନେକ କିଛି ତଥ୍ୟ ପ୍ରମାଣର ଅଭାବ ବା ତଥ୍ୟ ପ୍ରମାଣ ଗୋଟିଏ ଜାଗାରେ ଗୋଟିଏ କଥା, ଯେତେବେଳେ ସିଜର, ଯେତେବେଳେ ପଞ୍ଚନାମା କରାଯାଇଥିଲା, ଯେତେବେଳେ ସେଇଠି ସବୁକିଛି ଜିନିଷକୁ ସାଉଁଟା ଯାଇଥିଲା, ସେଥିରେ ଯେଉଁ ତଥ୍ୟ ଥିଲା, ବର୍ତ୍ତମାନ ଯେଉଁ ତଥ୍ୟ ଆସିଛି ତା ଦେହରେ ଗୋଟିଏ ଅମେଳ ଆସୁଛି। ତେଣୁ ତଥ୍ୟର ଏଭଳି ସ୍ଥିତି ଭିତରେ ବହୁତ ମାତ୍ରାରେ ଗୋଟେ ଆକାଶ ପାତାଳର ଫରକ ରହିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ତଦନ୍ତକାରୀ ସଂସ୍ଥା ସେତେବେଳେ ଧୃତରାଷ୍ଟ୍ର ପରି ଅନ୍ଧ ହୋଇ ବସିଥିଲେ କି, ସବୁକିଛି ଚାଲୁଥିଲା କିନ୍ତୁ କିଛି ଜାଣିପାରୁନଥିଲେ, ଏ ପ୍ରକାର ସ୍ଥିତି ଥିଲା କି, ସେ ଧୃତରାଷ୍ଟ୍ରଙ୍କର ଭଳି ଗୋଟିଏ ଅଭିନୟ ବା ଗୋଟିଏ ଆଚରଣ କରୁଥିଲେ କି? ବର୍ତ୍ତମାନ ପୁଣି ଯେତେବେଳେ ନୂଆ ସରକାର ଆସିଛନ୍ତି, ସେ ଧୃତରାଷ୍ଟ୍ରଙ୍କର ଅନ୍ଧତ୍ୱ ପୁଣି ଥରେ ମୁକୁଳି ଯାଇଛନ୍ତି କି, ପୁଣି ଥରେ ସେ ତଦନ୍ତକାରୀ ସଂସ୍ଥା ସମ୍ପୂର୍ଣ୍ଣ ଭାବେ ଚାପମୁକ୍ତ ହୋଇକି ତଦନ୍ତ କରିକି ସବୁକିଛି କଥାକୁ ସ୍ପଷ୍ଟ କରିଦେଇପାରିବେ କି? ଇଏ ବଡ଼ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବେ ଠିଆ ହେଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବରକୁ ଆମେ ଯଦି ଦେଖିବା, ତର୍ଜମା କରିବା, ବର୍ତ୍ତମାନ ସମୟରେ କ'ଣ ଆକଳନ କରାଯାଇପାରେ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ନବ ଦାସଙ୍କ ପତ୍ନୀ ଆସି ପହଞ୍ଚିଛନ୍ତି, ପୁରା ପରିବାର ହୁଏତ ଉପସ୍ଥିତ ଅଛନ୍ତି ଏବଂ କ'ଣ ସେମାନେ ପକ୍ଷ ରଖିପାରନ୍ତି, କ'ଣ ଆମେ ଆଗକୁ ଦେଖିପାରିବା ପୁରା ପ୍ରସଙ୍ଗ ଭିତରେ?
ଶୁଣନ୍ତୁ, ନବ ଦାସଙ୍କ ହତ୍ୟାକାଣ୍ଡର 2 ବର୍ଷ ଅତିକ୍ରାନ୍ତ ହେଇଗଲାଣି।
ଆଜ୍ଞା।
ଏବଂ କୋର୍ଟରେ ଆପଣ ଯେଉଁ କଥା ଶ୍ରୀବତ୍ସ ବାବୁ କହୁଥିଲେ, ପ୍ରିଲିମିନାରୀ ଚାର୍ଜସିଟ୍ ଅଲରେଡ଼ି କୋର୍ଟରେ ଦିଆସରିଛି। ଏବଂ ରାଜ୍ୟ ସରକାର ବର୍ତ୍ତମାନ ଚାହିଁଲେ, ଯେହେତୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ଠିକଣା ବାଟରେ ହେଇନି, ସେଥିପାଇଁ ଆଇଓ ଚେଞ୍ଜ କଲେ। କେସ୍ର ଆଇଓ ଚେଞ୍ଜ ହେଲା ପରେ ସେ ବର୍ତ୍ତମାନ ଇଣ୍ଟରୋଗେସନ୍ କରିଛନ୍ତି ନବ ଦାସଙ୍କର ପରିବାରକୁ ଏବଂ ଚିନ୍ତା କରୁଛନ୍ତି ଯେଉଁମାନେ ଆଲିଗେସନ୍ ଆଣିଥିଲେ, କ'ଣ ପାଇଁ ଆଲିଗେସନ୍ ଆଣିଛନ୍ତି ଏବଂ ଘଟଣାର ପୃଷ୍ଠଭୂମି କ'ଣ, ନବ ଦାସଙ୍କୁ କେତେବେଳେ ହତ୍ୟା କରାଗଲା ଏବଂ ତାଙ୍କୁ କେତେବେଳେ ଏୟାରଲିଫ୍ଟିଂ କରାଗଲା ଏବଂ ତାର ପାରିପାର୍ଶ୍ୱିକ ପ୍ରମାଣ କିଛି ଅଛି କି ନାହିଁ, ସେସବୁକୁ ତଦନ୍ତ ଆରମ୍ଭ କରିଛନ୍ତି।
ଯେଉଁମାନେ ଆଲିଗେସନ୍ ଆଣିଥିଲେ,
ଇଏ ଗୋଟେ ପଟେ ଦିଗ, ଆଉ ଗୋଟେ ପଟେ ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା ଏବଂ ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ନିଜର ମତ ରଖିଲେ
ଏବଂ ପ୍ରସିକ୍ୟୁଟର ତାଙ୍କ ତଥ୍ୟ ରଖିଲେ।
ଯେହେତୁ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ କାଉନସିଲ କୋର୍ଟରେ ଏ ସମ୍ପର୍କରେ ତଥ୍ୟ ରଖିଲେ, ସେଥିପାଇଁ କି କୋର୍ଟ କୌଣସି ନିର୍ଦ୍ଦେଶ ଦେଇପାରିଲା ନାହିଁ। ଆଇନର ପରିଧି ଭିତରେ ଦୁଇଟି କଥା ଅଛି। ଗୋଟେ କଥା ହେଉଛି, ଯଦି ରାଜ୍ୟ ସରକାର ଚାହିଁବେ ସିବିଆଇର ଇନକ୍ୱାରି କରିପାରିବେ, ନହେଲେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇପାରିବେ।
ଓକେ ସାର୍, ମୁଁ ଟିକେ ଫେରିବି ଆପଣଙ୍କ ପାଖକୁ। ରଶ୍ମିତା ଆମର ପ୍ରତିନିଧି ମଧ୍ୟ ଯୋଡ଼ିକି ଅଛନ୍ତି। ରଶ୍ମିତା, କିଛି ଅପଡେଟ୍ ରହିଛି ପୁରା ଘଟଣାରେ?
ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ନବ ଦାସଙ୍କର ପରିବାର ଲୋକ ବର୍ତ୍ତମାନ ସଚିବାଳୟ ବା ଲୋକସେବା ଭବନରେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଅପେକ୍ଷା ମଧ୍ୟ କରିଛନ୍ତି, କାରଣ ଯେଉଁ ସମୟ ମଗାଯାଇଥିଲା 5ଟା ବେଳେ ସମୟ ରହିଯାଇଥିଲା। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଉପସ୍ଥିତ ପହଞ୍ଚିବା ପରେ ତାଙ୍କୁ ଭେଟିବାର ନେଇକି ମଧ୍ୟ ସୂଚନା।
ରଶ୍ମିତା, କିଏ କିଏ ଆସିଛନ୍ତି? ନବ ଦାସଙ୍କ ପତ୍ନୀ, ତାଙ୍କ ଝିଅ, ପୁଅ ସମସ୍ତେ ଆସିଛନ୍ତି। ଏକ୍ଜାକ୍ଟ ଆମେ କ'ଣ ସ୍ପଷ୍ଟ ହେଇପାରିବା ସ୍ଥିତି ବାବଦରେ?
ଦେଖନ୍ତୁ, ଯାହା ସୂଚନା ମଧ୍ୟ ରହିଛି ତାଙ୍କ ପରିବାରରେ ଯଦି କହିବା ତେବେ ନବ ଦାସଙ୍କର ପତ୍ନୀ ମିନତୀ ଦାସ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନେଇକି କୁହାଯାଉଥିଲା ଯେ ସେ ତାଙ୍କୁ ଭେଟିକି ଯେଉଁ ରହିଛି ସିବିଆଇ ତଦନ୍ତକୁ ନେଇକି ଆଲୋଚନା କରିବାକୁ ଚାହୁଁଛନ୍ତି ଏବଂ ଦାବି ମଧ୍ୟ ଦେବାକୁ ଚାହୁଁଛନ୍ତି। ତ କହିପାରିବା ଯେ ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ଏବଂ ତାଙ୍କ ପୁଅ ତିନି ଜଣ ଯାକ ଆସିଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଭେଟିବା ପରେ ସେ ସ୍ପଷ୍ଟ ଭାବରେ ତାଙ୍କର ଯେଉଁ ଦାବି ରହିଛି ସିବିଆଇ ତଦନ୍ତ କରିବାକୁ ନେଇକି ସେ ଦାବି ରଖି ଆସିଛନ୍ତି। ପୂର୍ବରୁ ମଧ୍ୟ ଅନେକ ସମୟରେ ନବ ଦାସଙ୍କ ପରିବାର ଲୋକ।
ଓକେ, ଏକଦମ ରଶ୍ମିତା, ଆପଣ ଯେଉଁ କଥା ସ୍ପଷ୍ଟ କଲେ ଯେ ନବ ଦାସଙ୍କ ପତ୍ନୀ ମିନତୀ ଦାସ, ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସ ତିନି ଜଣ ଯାକ ଆସିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯଦିଓ ପୂର୍ବରୁ ସମୟ ଦିଆଯାଇଥିଲା, ଆଜି 5ଟା ବେଳେ ଭେଟିବାର ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା। ତ ଏ ବାବଦରେ କିଛି ଯଦି ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ, ନିଶ୍ଚିତ ଭାବେ ଆପଣ ସଂକେତ ଦେବେ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଯେଉଁ କଥା ଆପଣ କହୁଥିଲେ, ଯଦି ଆମେ PIL ଆଧାରରେ ଦେଖିବା, ସେଠି ସରକାରୀ ପକ୍ଷ ଯେତେବେଳେ ଉପସ୍ଥାପନ କରିଛନ୍ତି କୋର୍ଟଙ୍କ ପାଖରେ ଏବଂ କୋର୍ଟ ସେ ସବୁକୁ ତର୍ଜମା କରିସାରିଲା ପରେ କୋର୍ଟଙ୍କର ଲାଷ୍ଟ ଲାଇନ୍ ଡିରେକ୍ସନକୁ ଆମେ ଯଦି ଦେଖିବା, କୋର୍ଟ ଅନୁଭବ କରିନାହାନ୍ତି, ହୃଦୟଙ୍ଗମ କରିନାହାନ୍ତି ଯେ ଆ ଉପରେ କିଛି ଡିରେକ୍ସନ ବା କୌଣସି ପ୍ରକାର ନିର୍ଦ୍ଦେଶ ଦେବାର ଆବଶ୍ୟକତା ରହିଛି। ଯଦି କୋର୍ଟ ଏକଥା ହୃଦୟଙ୍ଗମ କରିନାହାନ୍ତି, ତାହେଲେ ଆମେ ଏକଥା ବୁଝିବା ଭୁଲ କି ଯେ କୋର୍ଟଙ୍କ ପାଖରେ ସରକାରୀ ତଥ୍ୟ ଏହା ରହିଛି ଯେ ତଦନ୍ତ ଠିକ୍ ବାଟରେ ଚାଲିଛି, ତଦନ୍ତ ଆଗକୁ ଆହୁରି କିଛି ଯାଇପାରେ, ଆହୁରି କିଛି ସମ୍ଭାବନା ଅଛି, ତଦନ୍ତ କୌଣସି ଜାଗାରେ ଭୁଲ ଭଟକା ନାହିଁ କି ଅଧିକ ବଡ଼ ଏଜେନ୍ସିର ତଦନ୍ତ ଭିତରେ ଇଣ୍ଟରଫିୟର କରିବାର ଆବଶ୍ୟକତା ନାହିଁ, ଏ ପ୍ରକାର ତଥ୍ୟ ହୁଏତ ଉପସ୍ଥାପନ କରିଥାଇ ପାରନ୍ତି ଏବଂ ସେହି ଆଧାରରେ କୋର୍ଟ ହୃଦୟଙ୍ଗମ କରିଛନ୍ତି ଯେ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ ବା ସେଭଳି କୌଣସି ଡିରେକ୍ସନ ଆସିନାହିଁ। ତେଣୁ ଆଜିର ସମୟରେ ଯଦି ଆମେ ଇଫ୍ ବଟ୍ରେ କଥା ହେଉଛେ, କାରଣ ଆମେ ବହୁତ ମାତ୍ରାରେ ସ୍ପଷ୍ଟ ନୁହନ୍ତି ଯେ ପରିବାର ଲୋକେ କ'ଣ କହିବେ, ଯଦି ପରିବାର ଲୋକେ ଚାହାନ୍ତି ଯେ ସିବିଆଇ ତଦନ୍ତ କରିବା ଦରକାର, କାରଣ ଏ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ସରକାରଙ୍କ ପାଖରେ ଗୋଟିଏ ଦାବି ଉପସ୍ଥାପନ କରିବାର ଆଧାର ରହିବ କି ମାନ୍ୟବର କୋର୍ଟଙ୍କ ପାଖରେ?
ଶୁଣନ୍ତୁ, ସିବିଆଇ ତଦନ୍ତ କରିବା ପାଇଁ କି ପୂର୍ବତନ ବିରୋଧୀ ଦଳ ନେତା, ବିଜେପିର ଯିଏ ପୂର୍ବରୁ ମନ୍ତ୍ରୀ ଥିଲେ ଜୟନାରାୟଣ ମିଶ୍ର, ସେ ବିଧାନସଭାର ପବିତ୍ର ଗୃହରେ ବି ଦାବି କରିଥିଲେ ଏବଂ ବାହାରେ ବି ଦାବି କରିଛନ୍ତି।
ହୁଁ ହୁଁ
ଏବେ ବି ସେ କହୁଛନ୍ତି ଯେ ସିବିଆଇ ତଦନ୍ତରେ ମୁଁ ଅଟଳ ଅଛି, ସେଥିରୁ ମୁଁ ପଛଘୁଞ୍ଚା ଦେଇନାହିଁ।
ହୁଁ ହୁଁ
ଏବଂ ଯେତେବେଳେ ସରକାରୀ ଦଳର ଜଣେ ପ୍ରତିଷ୍ଠିତ ବିଧାୟକ ବାରମ୍ବାର ଦାବି କରୁଛନ୍ତି ଏବଂ ମନ୍ତ୍ରୀଙ୍କର ଯେଉଁମାନେ, ନବ ଦାସଙ୍କର ଯେଉଁମାନେ ଅଛନ୍ତି ସମ୍ପର୍କୀୟ, ସେମାନଙ୍କର ଲେଖା ଆଇନରେ କୌଣସି ଜାଗାରେ ଦରକାର ନାହିଁ।
ହୁଁ ହୁଁ ହୁଁ
ଦୁଇଟା କଥା ଯେଉଁ ପ୍ରାରମ୍ଭରେ ମୁଁ ଆପଣଙ୍କୁ କହୁଥିଲି ଯେ ହାଇକୋର୍ଟଙ୍କ ଡାଇରେକ୍ସନ୍ ଯଦି ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେବେ ତାହେଲେ ସିବିଆଇ ତଦନ୍ତ ହେଇପାରିବ, ଅଥବା ରାଜ୍ୟ ସରକାର ଯଦି ଚାହିଁବେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକଣା ବାଟରେ ହେଉନାହିଁ, ତାହେଲେ ସିବିଆଇ ତଦନ୍ତ ହେବ।
ହୁଁ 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 ହୁଁ
ଏଇଟା ପୁରାପୁରି ଦିଗ।
ନାଇଁ, ଏଇଟା କ'ଣ କୋର୍ଟକୁ ଓମିଟ୍ କରିକି ହେଇପାରିବ କି? ଯାହା ବି ହେବ କୋର୍ଟଙ୍କ ମାଧ୍ୟମରେ ହିଁ ହେବ।
ଶୁଣନ୍ତୁ, କୋର୍ଟଙ୍କ ମାଧ୍ୟମରେ ହେଇପାରିବ। ରାଜ୍ୟ ସରକାର ଗୋଟେ ସଂକଳ୍ପ ପାସ୍ କରିବା ଦରକାର।
ଏକ୍ଜାକ୍ଟଲି। ହୁଁ
ଆଡ଼ଭୋକେଟ୍ ଜେନେରାଲଙ୍କୁ ଡାକିକିରି ସ୍ପେଶାଲ କ୍ୟାବିନେଟ୍ କରିବେ, ସେଠି ମତାମତ ନେବେ, ମତାମତ ନେଇକିରି କରିପାରିବେ।
ହୁଁ କିନ୍ତୁ କୋର୍ଟକୁ ଅବଗତ ଆଣିବାକୁ ପଡ଼ିବ।
କୋର୍ଟକୁ କୋର୍ଟ, ଶୁଣନ୍ତୁ, ଦୁଇଟା କଥା। କୋର୍ଟ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି, କୋର୍ଟଙ୍କ ଡାଇରେକ୍ସନରେ PILଟା ଆପଣଙ୍କର ଡ୍ରପ୍ ହେଇଯାଇଛି, ଯାହା ପ୍ରେୟାର ଥିଲା ସେ କାର୍ଯ୍ୟକାରୀ ହେଇନି।
ଆଚ୍ଛା। ହୁଁ ହୁଁ
ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିବେ, ଦୁଇଟା ବାଟରେ ଆପଣଙ୍କର ଯେଉଁ କଥା ଆସୁଛି, ସିବିଆଇକୁ କେସ୍ ଟ୍ରାନ୍ସଫର କଥା, ଏବଂ ସିବିଆଇକୁ କେସ୍ ଟ୍ରାନ୍ସଫର ପାଇଁ ରାଜ୍ୟ ସରକାର ଚାହିଁଲେ କେସ୍ ଟ୍ରାନ୍ସଫର କରିପାରିବେ।
ହୁଁ ଆଚ୍ଛା। ହୁଁ ଓକେ,
ଏଠି ପରିବାରର ମତାମତର କୌଣସି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
ରାଜନୈତିକ ବୟାନବାଜିରେ ଏସବୁ କଥା ଚାଲିଛି।
ହୁଁ
କିଏ କହୁଛି ପରିବାର ଚାହିଁଲେ ମୁଁ ତାଙ୍କୁ ଭେଟେଇ ଦେବି, କିଏ କହୁଛି ଲେଖିକିରି ଦିଅନ୍ତୁ।
ହୁଁ ହୁଁ
କିନ୍ତୁ ଯାହା ହେବ ଆଇନର ପରିଭାଷା, ଆଇନର ପରିଧି ଭିତରେ ହେବ।
ହୁଁ
ଯେଉଁ କଥା ବିଜେପି ଦଳ ଆଗରୁ କହୁଥିଲା କ୍ଷମତାକୁ ଆସିବା ପୂର୍ବରୁ ଯେ ସିବିଆଇ ଇନକ୍ୱାରି କରିବା ଦରକାର, ତାଙ୍କର ବହୁତ ଲୋକ ଡିମାଣ୍ଡ କରୁଥିଲେ।
ହୁଁ
ଏବଂ ସିବିଆଇ ଇନକ୍ୱାରି କରିବାର ଯଦି ପ୍ରାଥମିକତା ଅଛି, ପ୍ରାସଙ୍ଗିକତା ଅଛି, ସେଥିପାଇଁ ସିବିଆଇ ଇନକ୍ୱାରିକୁ ନିର୍ଦ୍ଦେଶ ଦେବା ଦରକାର।
ହୁଁ
ଏ ଗୋଟେ 2 ବର୍ଷର ଘଟଣା ଆସିକିରି ହେଇଗଲାଣି।
ଆଚ୍ଛା।
ଆପଣଙ୍କର ତାଙ୍କର ଯେଉଁମାନେ ଶୁଭେଚ୍ଛୁ, ଯେଉଁମାନେ ତାଙ୍କର ସମର୍ଥକ, ସେମାନଙ୍କ ମଧ୍ୟରେ ବି ଗୋଟେ ବର୍ତ୍ତମାନ ଅଲଗା ପ୍ରକାର ବିଚାରଧାରା ସୃଷ୍ଟି ହେଉଛି।
ହୁଁ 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 ହୁଁ
ଏବଂ ଯେଉଁ ଆପଣଙ୍କର ଚାର୍ଜ ଫ୍ରେମ୍ କରାଯାଇଛି କୋର୍ଟରେ, କନସର୍ନ କୋର୍ଟ ଝାରସୁଗୁଡ଼ାରେ, ସେଠି ବି ଚାହିଁଲେ ପରିବାର ଲୋକ ପ୍ରୋଟେଷ୍ଟ ପିଟିସନ୍ ଦେଇପାରିବେ ଯେ ଠିକ୍ ଭାବରେ ଏଇ ଯେଉଁ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା, ସେଇ ଇନକ୍ୱାରିକୁ ଠିକ୍ ଭାବରେ କ୍ରାଇମବ୍ରାଞ୍ଚ ପରିଚାଳନା କଲା ନାହିଁ, ଯେଉଁଥିପାଇଁ କି ସେମାନେ କୋର୍ଟରେ ପ୍ରୋଟେଷ୍ଟ ପିଟିସନ୍ ବି ଦେଇପାରିବେ, ଯେଉଁଟା ଆଇନର ବ୍ୟବସ୍ଥା ଅଛି।
ଆଚ୍ଛା। ହୁଁ ହୁଁ
ସେ କଥା ନ କରିକିରି ଆପଣଙ୍କର ଲେଖିକିରି ଦେଲେ CBI inquiry ହେବ, କିନ୍ତୁ ଲେଖିକିରି ସବୁ କେସ୍ରେ ଯେ ଅତୀତରେ ଆପଣ ଦେଖିବେ ଯେ ଯେଉଁ ଯେଉଁ କେସ୍ ଗୁଡ଼ିକ CBIକୁ ଟ୍ରାନ୍ସଫର୍ ହେଇଛି, ଯେ ସେଥିପାଇଁ ଲେଖାର କିଛି ଆବଶ୍ୟକତା ନାହିଁ।
ଓକେ। ହୁଁ ହୁଁ ଓକେ। ହୁଁ ନାହିଁ।
ଏମାନେ ଯେଉଁ ଭେଟୁଛନ୍ତି ସେଥିରେ ସେମାନେ ଅନୁରୋଧ କରିପାରନ୍ତି ଯେ ଏ କେସ୍କୁ CBIକୁ ଦିଆଯାଉ, କିନ୍ତୁ ମେଲରେ ଲେଖିକିରି ଦେଇଛନ୍ତି, ତାଙ୍କର ପୋଷ୍ଟାଲ ରିସିପ୍ଟ ଦେଇଛନ୍ତି।
ହୁଁ ହୁଁ ହୁଁ
ଏସବୁ କଥାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାର କରିକିରି ଯଦି ଚିନ୍ତା କରୁଛନ୍ତି ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଉନ୍ମୋଚନ କରିବା ପାଇଁ, ତାହେଲେ CBIକୁ ଏ କେସ୍ ପ୍ରଦାନ କରିଦେଲେ ଆପଣଙ୍କର ଯେଉଁ ଗୋଟେ ଚାଲିଛି ଲଙ୍ଗ ଷ୍ଟାଣ୍ଡିଂ ବ୍ୟବସ୍ଥା, ବିଭିନ୍ନ ଗଣମାଧ୍ୟମରେ ଟ୍ରାଏଲ୍ ହେଉଛି, ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହେଉଛି, ବିଭିନ୍ନ ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି ବୋଲି କୁହାଯାଉଛି, ଅଫିସରମାନଙ୍କ ନାଁ ନିଆଯାଉଛି।
ହୁଁ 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 ଆଜ୍ଞା। ହୁଁ
ବିଗତ 2 ବର୍ଷ ଭିତରେ ବହୁ ସମୟ ଗଣମାଧ୍ୟମର କେବଳ ଏଇ ନବ ଦାସ ହତ୍ୟାକାଣ୍ଡକୁ ଉନ୍ମୋଚନ କରିବାକୁ ଯାଇଛି।
ଏକଦମ ନାଇଁ ସାର୍, କଥା ଉଠୁଛି ଯେ ସେ କଥାଟି ଆପଣ କହିଲେ ଯେ CBI ତଦନ୍ତ ପାଇଁ ପରିବାର ଲୋକେ ଲିଖିତ ବା ମୌଖିକ କହିବେଲେ ଯେ ତା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ବା ଗୋଟେ ଆଇନଗତ ଆଧାର ତିଆରି କରିବ, ତା ତ ସମ୍ଭବପର ନୁହେଁ। ହୁଏତ ଅନୁରୋଧ କରିପାରନ୍ତି, ହୁଏତ ଗୋଟେ ନିଜର ଅଭିଳାଷ ଜଣାଇ ପାରନ୍ତି ଯେ ପ୍ରକୃତରେ ଏଭଳି ଏକ ପ୍ରସଙ୍ଗ ଏପର୍ଯ୍ୟନ୍ତ ତାର ଗୋଟେ ନିର୍ଯାସ ଆସିପାରିନି, ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯାଉ ବା ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ତ ଆକୁ ରାଜ୍ୟ ସରକାର ଯଦି ଗ୍ରହଣ କରୁଛନ୍ତି, ତାହେଲେ ତାର ଯଦି ବାଟ ଆମେ ଦେଖିବା, ଯେଉଁଭଳି ଭାବେ ଆପଣ ଉପସ୍ଥାପନ କଲେ ଯେ ଅନ୍ତତଃ ଆଇନଗତ ଢାଞ୍ଚାକୁ ଗୋଟିଏ ଆମେ ଦେଖିପାରିବା, ହାଇକୋର୍ଟରେ ଏ ବାବଦରେ ସ୍ପଷ୍ଟତା ରଖିପାରନ୍ତି, ପକ୍ଷ ରଖିପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ସେ ବାଟରେ ନ ଯାଆନ୍ତି ତାହେଲେ ନିର୍ଦ୍ଦିଷ୍ଟ ଆଧାର ଯାହା ରହିଛି ଯେ ଗୋଟେ ସେଇଭଳି ଗୋଟେ ସୁପାରିଶର ଆଧାର ତିଆରି କରିକି CBI ପର୍ଯ୍ୟନ୍ତ ତଦନ୍ତ କିଭଳି ଯାଇପାରିବ ସେ ନେଇ ପ୍ରୟାସ କରାଯାଇପାରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଆଜି ପରିବାର ସଦସ୍ୟମାନେ ଯେତେବେଳେ ସେଠି ଉପସ୍ଥିତ ହେଇଛନ୍ତି, କେତେ ସମୟ ସେଠି ରହିବେ, କ'ଣ ଆଲୋଚନା ହେବ, କ'ଣ ପ୍ରାସଙ୍ଗିକତା ରହିବ, ସେ ତ କେବଳ ଆମର ଅପେକ୍ଷାର ପ୍ରସଙ୍ଗ ହୋଇପଡ଼ିଛି। ରଶ୍ମିତା, ଆଉ କିଛି ସଂକେତ ମିଳୁଛି କି ଯେ ପ୍ରକୃତରେ ଇଏ କେବଳ ଆକଳନ ମାତ୍ର ଯେ ହୁଏତ ଏହି ପ୍ରସଙ୍ଗରେ ଆଲୋଚନା କରିପାରନ୍ତି, ହୁଏତ CBI ତଦନ୍ତ ପାଇଁ ଦାବି କରାଯାଇପାରେ, ହୁଏତ ଆଉ କିଛି ପ୍ରସଙ୍ଗ ଉପସ୍ଥାପିତ ହୋଇପାରେ। ଆଜି ମଧ୍ୟ ସମାନ୍ତରାଳ ଭାବେ ଆମେ ଦେଖୁଛୁ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଝାରସୁଗୁଡ଼ାରେ ରହିଛି। ତ ଏ ବାବଦରେ କିଛି ଆଲୋଚନା ବା ସଂକେତ ଆପଣଙ୍କୁ ମିଳୁଛି କି?
ଦେଖନ୍ତୁ ଶ୍ରୀବତ୍ସ, ସବୁ କିଛି ଜିନିଷ ସ୍ପଷ୍ଟ ହେଇଯିବ ଯେତେବେଳକୁ ନବ ଦାସଙ୍କର ପରିବାର ଲୋକ ଫେରିବେ ବା ଯଦି କହିବା ତାଙ୍କ ପତ୍ନୀ ଆସିବା ପରେ ବା ତାଙ୍କ ଝିଅ ଆସିବା ପରେ ସ୍ପଷ୍ଟ ଭାବରେ କହିବେ ଯେ ସେ ମୁଖ୍ୟମନ୍ତ୍ରୀଙ୍କ ଭେଟିକି ସେମାନେ କ'ଣ ସବୁ କହିଛନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେଉଁ ଆଜି ଭେଟିବାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଏହା ରହୁଛି, ଯାହା ପୂର୍ବରୁ ମଧ୍ୟ ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଯେତେବେଳକୁ ଆଲୋଚନା ମଧ୍ୟ କରିଥିଲୁ, ଏହା ରହିଥିଲା ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ଏବଂ ଭେଟିକି ସେ ତାଙ୍କର ଯାହା ଦାବି ରହିଛି ତାଙ୍କୁ ଜଣାଇବାକୁ ଚାହୁଁଛନ୍ତି। ଏବଂ ହୁଏତ ସେ ଯେଉଁ ଆଜି ଭେଟୁଛନ୍ତି ତାର ମୁଖ୍ୟ ଉଦ୍ଦେଶ୍ୟ ଏହା ହିଁ ରହୁଛି, CBI ତଦନ୍ତ କରିବା ପାଇଁ ମଧ୍ୟ ପରିବାର ଲୋକ ପୂର୍ବରୁ ମଧ୍ୟ କହି ଆସିଛନ୍ତି ଏବଂ ଆଜି ସେ ଭେଟିବା ପରେ ତାଙ୍କର ଏହା ହିଁ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ମଧ୍ୟ ରହିପାରେ। କାରଣ ପୂର୍ବରୁ ଯେଉଁ ତଦନ୍ତ ରହିଛି ହୁଏତ ପରିବାର ଲୋକ ଏଥିରେ ସନ୍ତୁଷ୍ଟ ନାହାନ୍ତି, ସେଥିପାଇଁ ବାରମ୍ବାର ସେମାନେ CBI ତଦନ୍ତକୁ ମଧ୍ୟ କହି ଆସୁଛନ୍ତି CBI ତଦନ୍ତ କରିବା ପାଇଁ। ଏବଂ ଏଇ ସବୁ ଜିନିଷ ସ୍ପଷ୍ଟ ହେଇଯିବ ଯେତେବେଳକୁ ଭେଟିକି ଫେରିବା ପରେ, ଯେତେବେଳକୁ ଆମେ ତାଙ୍କୁ ପୁଣି ଥରେ ପଚାରିବୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ସେ କ'ଣ ସବୁ କହିଛନ୍ତି, ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବା ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହେଇଯିବ। କିନ୍ତୁ ଆନୁମାନିକ ଭାବେ ଯାହା ସମସ୍ତେ ଆଲୋଚନା କରୁଛନ୍ତି ଯେ ହୁଏତ CBI ତଦନ୍ତ କରିବା ପାଇଁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କହିବାକୁ ଚାହୁଁଛନ୍ତି, ଏମିତି କିଛି ତଥ୍ୟ ମଧ୍ୟ ଥାଇପାରେ ଯୋଉଟାକି ସେ ଚାହୁଁଛନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ, ସେଥିପାଇଁ ମଧ୍ୟ ହୁଏତ ସେ କିଛି ଆଲୋଚନା କରିବାକୁ ତାଙ୍କୁ ଭେଟିଛନ୍ତି ଏବଂ ଭେଟିକି ତାଙ୍କୁ ମଧ୍ୟ ଅନେକ କିଛି ତଥ୍ୟ ମଧ୍ୟ ଦେବାକୁ ଚାହୁଁଛନ୍ତି।
ହୁଁ ହୁଁ
ତ ସବୁ କିଛି ବର୍ତ୍ତମାନ ଅପେକ୍ଷାର ରହିଛି ତାଙ୍କର ଆସିବା ପରେ, କାରଣ ଆପଣ ଜାଣିଛନ୍ତି ପୂର୍ବରୁ କ୍ରାଇମବ୍ରାଞ୍ଚର ତଦନ୍ତ ହେଇଥିଲା, ଚାର୍ଜସିଟ୍ ମଧ୍ୟ ଦାଖଲ ହେଇଥିଲା, ଏବେ ପୁଣି ଗତକାଲିଠାରୁ ପୁଣି ମଧ୍ୟ କହିପାରିବା ଯେ ଫାଇଲ୍ ରିଓପନ୍ ହେଇସାରିଛି, ପୁଣି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ଏବଂ ଏଇ ଭିତରେ ପରିବାର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ସମୟ ମାଗିଥିଲେ, ଗତକାଲି ମଧ୍ୟ ସମୟ ମାଗିବା ପରେ ଆଜି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୟ ଦେଇଛନ୍ତି ତାଙ୍କୁ ଭେଟିବା ପାଇଁ।
ହୁଁ
ଏବଂ ଯାହା ସୂଚନା ରହିଛି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଲୋକସଭା ଭବନରେ ଏବଂ ପରିବାର ଲୋକ ନବ ଦାସଙ୍କର ପୂର୍ବରୁ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ହୁଏତ ବର୍ତ୍ତମାନ କହିପାରିବା ଯେ ଆଲୋଚନା ଆରମ୍ଭ ହେଇସାରିଥିବ, କାରଣ ଆମେ ଯେହେତୁ ଏବେ ବାହାରେ ଅଛୁ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ।
ହୁଁ
କିନ୍ତୁ ଯେତିକି ସୂଚନା ରହୁଛି ଯେ ଭେଟିକି ନିଶ୍ଚିତ ଭାବେ ଯେଉଁ CBI ତଦନ୍ତ କଥା ରହୁଛି ୟା
ଏକଦମ ଏ ପ୍ରସଙ୍ଗରେ ଆଲୋଚନା ହେଇପାରେ ରଶ୍ମିତା, ଯେଉଁ କଥା ଆପଣ କହୁଛନ୍ତି, ତଦନ୍ତ ପ୍ରକୃତରେ ଗୋଟେ ପୂର୍ଣ୍ଣାଙ୍ଗ ସ୍ଥିତିକୁ ଯାଇନଥିଲା ବା ତଦନ୍ତ କ୍ଲୋଜ୍ ହେଇନଥିଲା, ତଦନ୍ତ ଜାରି ରହିଥିଲା। ହୁଏତ ଯେମିତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ମଧ୍ୟ ସ୍ପଷ୍ଟ କରୁଥିଲେ, ଆମେ ମଧ୍ୟ ପୂର୍ବରୁ ସଂକେତ ରଖିଛେ ଯେ ଇନଭେଷ୍ଟିଗେସନ୍ ଅଫିସର ଯିଏ ଥିଲେ ତାଙ୍କୁ ବଦଳାଯାଇଛି, ଇନଭେଷ୍ଟିଗେସନର ତରିକା ହୁଏତ ଭିନ୍ନ ହେଇପାରେ, ପୁଣି ଆଉ ଗୋଟେ ଆଧାରରୁ ଇନଭେଷ୍ଟିଗେସନ୍ କରାଯାଇପାରେ। ସେଇଥିପାଇଁ ଯେଉଁମାନେ ଅଭିଯୋଗ ରଖିଥିଲେ ସେମାନଙ୍କୁ ଡାକିକି ଆଉ କିଛି ନୂଆ ତଥ୍ୟ ଜାଣିବା ପାଇଁ ଚାହିଁଥିଲେ ଆଇଓ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାବଦରେ ମଧ୍ୟ ସ୍ପଷ୍ଟତା ଆସିଲା ନାହିଁ, କାରଣ ଅମଙ୍ଗ ହେଇଥିଲେ ପ୍ରାଥମିକ ଭାବେ, ପରବର୍ତ୍ତୀ ସମୟରେ ସମୟ ନେଇଥିଲେ। ତ ଆ ଭିତରେ ଆମେ ଯଦି ସ୍ଥିତିକୁ ଦେଖିବା, ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚ ଯେଉଁ ଢଙ୍ଗରେ ପୂର୍ବରୁ ତଦନ୍ତ କରିଥିଲା ଏବଂ ବର୍ତ୍ତମାନ ଯଦି ପୁଣି ଥରେ ପୁନଃ ସେ ଉପରେ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରାଯାଉଛି, ଯେଉଁ ଯେଉଁ ତଥ୍ୟ ପ୍ରମାଣ ରହିଛି ତାକୁ ସଠିକ୍ ଭାବରେ ପାଇବା, ତାର ସଂଯୋଗକୁ ଯୋଡ଼ିବା ନବ ଦାସଙ୍କ ହତ୍ୟାକାଣ୍ଡ ସହିତ, ତାହା କେତେ ଦୂର ବର୍ତ୍ତମାନ ସମୟରେ ସହଜସାଧ୍ୟ ହୋଇପାରିବ? ଶ୍ରୀଯୁକ୍ତ ସୁବ୍ରତ ନନ୍ଦ।
ଶୁଣନ୍ତୁ, ଏଠି ଆପଣଙ୍କର ଦୁଇଟା କଥା। ଗତ ସରକାର ଅମଳରେ ଯେତେବେଳେ ସିବିଆଇ ତଦନ୍ତ କଥା ଉଠିଥିଲା, ତାଙ୍କ ପରିବାର ପକ୍ଷରୁ କ୍ରାଇମବ୍ରାଞ୍ଚ ଉପରେ ପୁରାପୁରି ଆସ୍ଥା
ଗଣମାଧ୍ୟମରେ ଖୋଲାଖୋଲି
କୁହାଯାଇଥିଲା, ଆସ୍ଥା ପ୍ରକଟ କରାଯାଇଥିଲା, କୁହାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ, ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ଯେଉଁ କାମ କରୁଛନ୍ତି ଆମ ପରିବାର ପାଇଁ ଭଲ କରୁଛନ୍ତି। ଆ ଭିତରେ ଶାସନର ପରିବର୍ତ୍ତନ ହେଇଛି। ଶାସନର ପରିବର୍ତ୍ତନ ହେଲା ପରେ ତାଙ୍କର ଭାଷା ବି ପରିବର୍ତ୍ତନ ହେଇଛି ଏବଂ ଭାଷା ପରିବର୍ତ୍ତନ ହେଇକରି ସେ ଚାହୁଁଛନ୍ତି ଯେ ପ୍ରକୃତ ରୂପେ ତଥ୍ୟ କ'ଣ, କ'ଣ ପାଇଁକି ଏଭଳି ଗୋଟେ ହତ୍ୟାକାଣ୍ଡ ସଂଗଠିତ ହେଲା ଏବଂ ହତ୍ୟାକାଣ୍ଡ ସଂଗଠିତ ହେଲା ପରେ କେବଳ ଗୋପାଳ ଦାସକୁ ଆକ୍ୟୁଜ୍ କରାଗଲା। ଏବଂ ଆପଣ ଆଉ ଗୋଟେ କଥା ଦେଖନ୍ତୁ, କ୍ରାଇମବ୍ରାଞ୍ଚ ବିଗତ ସରକାର ସମୟରେ ଯେତେ ଗୁଡ଼ିଏ ତଦନ୍ତ କରିଛି, ଅଧିକାଂଶ ତଦନ୍ତ ବାଟବଣା ହେଇଛି। କାରଣ ବାଟବଣା କ'ଣ ହେଉଛି କି ଆପଣଙ୍କର ରାଜନୈତିକ ହସ୍ତକ୍ଷେପ ଏଭଳି ଭାବରେ ରହୁଛି ଯାହାଫଳରେ କି ତଦନ୍ତଟା ଦିଗହୀନ ଦିଶାହୀନ ହେଇପଡ଼ୁଛି। କାରଣ ଯିଏ ତଦନ୍ତକାରୀ ଅଧିକାରୀ ସେ ଯଦି ରାଜନୈତିକ ଚାପରେ ବଶବର୍ତ୍ତୀ ହେବେ, ଆପଣ ପରୀ ଘଟଣା କୁହନ୍ତୁ, କୁନ୍ଦୁଲି ଘଟଣା କୁହନ୍ତୁ, ମମିତା ମେହର କଥା କୁହନ୍ତୁ, ଯେତେ ଗୁଡ଼ିଏ ଘଟଣା, ସବୁ ଘଟଣାରେ ରାଜନୈତିକ ଚାପ ଏଭଳି ଭାବରେ ପ୍ରୟୋଗ କରାଯାଉଛି ଯାହାଫଳରେ କି ପ୍ରକୃତ ତଥ୍ୟ ଯେଉଁଠୁ ପାଇବା କଥା, କେଉଁଥିପାଇଁ କ୍ରାଇମ୍ ସଂଗଠିତ ହେଲା, ସେସବୁ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନାହିଁ। ଯେତେ ଦିନ ପର୍ଯ୍ୟନ୍ତ ପୋଲିସ ପାଖରୁ ରାଜନୈତିକ ହସ୍ତକ୍ଷେପ ହଟିବ ନାହିଁ, କ୍ରାଇମବ୍ରାଞ୍ଚ ଉପରେ ରାଜନୈତିକ ହସ୍ତକ୍ଷେପ ଚାଲୁଥିବ, ସେ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ବିଭିନ୍ନ କାଣ୍ଡରେ ରାଜ୍ୟରେ ଏବଂ ଦେଶରେ ବି ସଂଗଠିତ ହେଉଛି। କାରଣ ରାଜ୍ୟ ପୋଲିସର ଯେଉଁମାନେ ପଦାଧିକାରୀ ଅଛନ୍ତି ସେମାନେ ରାଜନୈତିକ ଚାପର ବଶବର୍ତ୍ତୀ ହେଉଛନ୍ତି ଏବଂ ଯେଉଁ କଥା ପ୍ରକୃତ ତଥ୍ୟ କ'ଣ ପାଇଁକି ଏ ଘଟଣାରେ ହତ୍ୟାକାଣ୍ଡ ସଂଗଠିତ ହେଲା ଏବଂ ହତ୍ୟାକାଣ୍ଡର କାରଣ କ'ଣ ଏବଂ ହତ୍ୟାକାଣ୍ଡର ଇଣ୍ଟେନସନ୍ କ'ଣ, କେଉଁ ଇଣ୍ଟେନସନ୍ରେ ଗୋପାଳ ଦାସ ମେନ୍ସୁରିଆ କଥା ଗୋପାଳ ଦାସ ତାଙ୍କୁ ମାରିଲା।
ମେନ୍ସୁରିଆ କଥା ଯୋଉଟା ଆମେ ସାଟିସ୍ଫାକ୍ଟୋରି ନୁହେଁ।
ଆପଣଙ୍କର ଯେତେ ଗୁଡ଼ିଏ କାଣ୍ଡ କ୍ରାଇମବ୍ରାଞ୍ଚ ନେଇଛି ବିଗତ ସରକାର ସମୟରେ, ଅଧିକାଂଶ ବୋଧେ 99% କେସ୍ରେ କ୍ରାଇମବ୍ରାଞ୍ଚ ସଫଳତା ପାଇପାରି ନାହିଁ। କାରଣ ପ୍ରକୃତ ଅପରାଧୀ କିଏ, ଅପରାଧୀର କାରଣ କ'ଣ ଏବଂ କେଉଁ କାରଣରୁ ଅପରାଧ ସଂଗଠିତ ହେଲା, ସେସବୁ କଥାକୁ ତଦନ୍ତ ପରିସରଭୁକ୍ତ କରାଯାଇନି ଏବଂ ଉପର ଠାଉରିଆ ଭାବରେ ତଦନ୍ତ କରାଯାଇଛି। ଯେତେବେଳେ ଗୋଟେ ଜାଗାରେ ଲୋକମତ ସରକାର ବିରୁଦ୍ଧରେ ଆସେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଏ, ସେତେବେଳେ କ୍ରାଇମବ୍ରାଞ୍ଚକୁ ଗୋଟେ ଢାଲ ଭାବରେ ବ୍ୟବହାର କରାଯାଇଥିଲା। ଏବଂ ଏ ଯେତେବେଳେ ଯେଉଁମାନେ ଅଧିକାରୀ ଥିଲେ ସେମାନେ ମଧ୍ୟ କ୍ରାଇମବ୍ରାଞ୍ଚର ସ୍ୱଚ୍ଛତା ଉପରେ ସେତେବେଳେ ଦୃଷ୍ଟି ଦେଲେ ନାହିଁ, ଯାହାଫଳରେ କି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗୋଟାଏ ଆସିକରି ଏଭଳି ସ୍ଥିତିରେ ପହଞ୍ଚିଛି ଯେ ଅଧିକାଂଶ ତଦନ୍ତ ତାଙ୍କର ବାଟବଣା ହେଇଯାଇଛି। ଏବଂ ନୂଆ ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇକରି ଆସିଥିଲେ ଯେ ଆମେ ରାଜ୍ୟରେ ସ୍ୱଚ୍ଛ ଶାସନ ପ୍ରତିଷ୍ଠା କରିବୁ, ପୋଲିସ ଉପରେ ରାଜନୈତିକ ହସ୍ତକ୍ଷେପ ବନ୍ଦ କରିବୁ, ସେଥିପାଇଁ ନବ ଦାସ ଘଟଣା ଗୋଟେ ଉଦାହରଣ ହେଇପାରେ। କାରଣ ଏ ଘଟଣାରେ ଯଦି ସିବିଆଇକୁ ଦିଆଯାଇପାରେ, ସିବିଆଇ ତଦନ୍ତ ଠିକଣା ବାଟରେ ହେଇପାରିବ। କାରଣ ଏଠାରେ ଗୋଟେ ଲିଙ୍କ ଆସୁଛି ବିଭିନ୍ନ କଥା, ଆପଣଙ୍କର ରାଜନୈତିକ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା ଏବଂ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଯେଉଁ ଅବସ୍ଥାରେ ତାଙ୍କୁ ହତ୍ୟା କରାଗଲା, ଏସବୁ କଥାକୁ ବିଚାରକୁ ନେଲେ ଯେ ଏପର୍ଯ୍ୟନ୍ତ ରାଜନୈତିକ କାରଣରୁ ତାଙ୍କୁ ମରାଯାଇଛି କି ଆପଣଙ୍କର ବ୍ୟବସାୟିକ ଶତ୍ରୁତାରୁ ଏଭଳି ହତ୍ୟାକାଣ୍ଡ ସଂଗଠିତ ହେଲା। ତାପରେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଯଦି ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୋଲିସ ବିଚ୍ ରାସ୍ତାରେ ହତ୍ୟା କରୁଛି, ତାହେଲେ ରାଜ୍ୟର ଲୋକମାନଙ୍କର ମଧ୍ୟ ତାଙ୍କ ପରିବାରର ଯେତିକି ଅଛି ସମ୍ବେଦନଶୀଳତା, ରାଜ୍ୟର ଲୋକମାନେ ମଧ୍ୟ ଏସବୁ ପ୍ରସଙ୍ଗରେ ପୁରାପୁରି ଜାଣିବାକୁ ଚେଷ୍ଟା କରୁଛନ୍ତି।
ସାର୍, ମୁଁ ଟିକିଏ ଆପଣଙ୍କୁ ଅଟକାଉଛି। ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ମୋ ପାଖରେ ମଧ୍ୟ ଯାହା ତଥ୍ୟ ରହିଛି ଯେ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଝାରସୁଗୁଡ଼ାରେ ଅଛନ୍ତି, ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି, ଏ ସଂକେତ ଆସୁଛି। କ'ଣ ଏ ବାବଦରେ ଅପଡେଟ୍ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, କ୍ରାଇମବ୍ରାଞ୍ଚର ତଦନ୍ତ ପୁନଃ ରିଓପନ୍ ହେଇଛି ବୋଲି ଆମେ ଗତକାଲିଠାରୁ ସୂଚନା ରଖୁଥିଲୁ। ଯାହା କ୍ରାଇମବ୍ରାଞ୍ଚର ଅଧିକାରୀ ଯିଏ ଆସିଛନ୍ତି, ନୂତନ ଭାବରେ ନିଯୁକ୍ତି ପାଇଛନ୍ତି ତଦନ୍ତକାରୀ ଅଧିକାରୀ, କାରଣ ତଦନ୍ତକାରୀ ଅଧିକାରୀ ଯିଏ ରମେଶ ଦୋରା ଥିଲେ ତାଙ୍କର ବଦଳି ହୋଇଯିବା ପରେ ବିଜୟ ମଲ୍ଲିକ ଜଣେ ଅତିରିକ୍ତ ଏସ୍ପି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ସିଏ ଗତକାଲି ତାଙ୍କର ସହଯୋଗୀ ଜଣେ ଡିଏସ୍ପିକୁ ନେଇ ଆସିଥିଲେ। ଗତକାଲି ଦିନ ତମାମ ନବ ଦାସଙ୍କ ପରିବାରଙ୍କ ପାଖରେ ରହି ତାଙ୍କର ବୟାନ ରେକର୍ଡ କରିଥିଲେ। ଆଜି ମଧ୍ୟ ସକାଳୁ ସେ ପୁଣି ନବ ଦାସଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ପତ୍ନୀଙ୍କର ବୟାନ ରେକର୍ଡ କରିଥିଲେ। ପାଖାପାଖି 4 ଘଣ୍ଟା ସମୟ, 3.5 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଘରେ ରହିଥିଲେ। ତା ସହିତ କେବଳ ନବ ଦାସଙ୍କ ପରିବାର ବା ତାଙ୍କ ଘରେ ନୁହେଁ, ସେ ଏ ଘଟଣାକ୍ରମ ସହିତ ଯେହେତୁ ତାଙ୍କ ପରିବାରରୁ କିଛି ତଥ୍ୟ ସେ ହାସଲ କରିଛନ୍ତି, ତେଣୁ ଆକୁ ଆଗକୁ ନେବା ପାଇଁ, ଏ ତଦନ୍ତକୁ ଆଉ ଆଗକୁ ନେବା ପାଇଁ ଗତକାଲି ସନ୍ଧ୍ୟାରେ ସେ ଝାରସୁଗୁଡ଼ା ବିମାନ ବନ୍ଦରକୁ ମଧ୍ୟ ଯାଇଥିଲେ, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଯାଇଥିଲେ, ଝାରସୁଗୁଡ଼ା ବିମାନ ବନ୍ଦର ଥାନାକୁ ମଧ୍ୟ ଯାଇଥିଲେ। ଆମେ ଯଦି କହିବା ଏ ତିନୋଟି ସ୍ଥାନକୁ ଯାଇଥିଲେ କ'ଣ ପାଇଁ ଏବଂ ଯାଇକି କ'ଣ ତଦନ୍ତ କଲେ ବା କ'ଣ ବୟାନ ରେକର୍ଡ କଲେ, ଏ ତିନୋଟି ଯାକ ସ୍ଥାନରେ ସେ ଯାଇଥିଲେ।
ଆଚ୍ଛା,
ଯେହେତୁ ନବ ଦାସଙ୍କର ହତ୍ୟାକାଣ୍ଡ ଘଟିବା ପରେ ତାଙ୍କୁ ତୁରନ୍ତ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେଣୁ ଭର୍ତ୍ତି କରାଯିବା ପରେ ତାଙ୍କୁ କିଭଳି ଚିକିତ୍ସା ଦିଆଯାଇଥିଲା, ଚିକିତ୍ସାରେ କିଛି ତ୍ରୁଟି ଥିଲା କି, ଚିକିତ୍ସା ପରେ କ'ଣ ଆବଶ୍ୟକତା ରହିଥିଲା ତାଙ୍କୁ ଏୟାରଲିଫ୍ଟ କରିକିରି ଭୁବନେଶ୍ୱର ପଠାଇବା ପାଇଁ। ତାପରେ ବିମାନ ବନ୍ଦରକୁ ଯାଇଥିଲେ। ବିମାନ ବନ୍ଦରରୁ ଏକଥା ଜାଣିବା ପାଇଁ ଚେଷ୍ଟା କରିଛନ୍ତି, କାରଣ ବିମାନ ବନ୍ଦରରେ ତତ୍କାଳୀନ ଯିଏ ଅଧିକାରୀ ରହିଥିଲେ ସେ ବର୍ତ୍ତମାନ ନାହାନ୍ତି। ତେଣୁ ବର୍ତ୍ତମାନର ଅଧିକାରୀଙ୍କୁ ଏକ ଚିଠି ଦେଇଛନ୍ତି, କାରଣ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠିଟେ ଦିଆଯାଇଛି ଯେ ଏସବୁ ବିଷୟରେ ଅବଗତ ହେବା ପାଇଁ ଯେ ବିମାନ ବନ୍ଦରରେ କେତେବେଳେ ନବ ଦାସ ପହଞ୍ଚିଥିଲେ, ନବ ଦାସଙ୍କୁ ତାଙ୍କୁ ଆଣିବା ପରେ କେତେ ସମୟ ତାଙ୍କୁ ସେଠି ରଖାଯାଇଥିଲା, କେତେ ସମୟ ଅତିବାହିତ ହେବା ପରେ ତାଙ୍କୁ ବିମାନ ଯୋଗେ ଏୟାରଲିଫ୍ଟ କରାଯାଇଥିଲା, ଆଉ ଏୟାରଲିଫ୍ଟ ସମୟରେ ବିମାନରେ କିଏ କିଏ ଥିଲେ, ଏ ସବୁ ଜିନିଷ ଜାଣିବା ପାଇଁ ପ୍ରୟାସ କରିଥିଲେ। ତାପରେ ଏୟାରପୋର୍ଟ ଥାନାକୁ ଯାଇଥିଲେ। ଏୟାରପୋର୍ଟ ଥାନା ଏଥିପାଇଁ ଯାଇଥିଲେ, ଆପଣ ଜାଣିଛନ୍ତି ଏୟାରପୋର୍ଟ ଥାନା ଗୋଟେ ଚର୍ଚ୍ଚିତ ଥାନା ହୋଇ ରହିଛି, କାରଣ ଯେତେବେଳେ ନବ ଦାସଙ୍କର ହତ୍ୟାକାଣ୍ଡ ଘଟିଥିଲା ତୁରନ୍ତ ଅଭିଯୁକ୍ତ ଭାବରେ ସେଠାରେ ଉପସ୍ଥିତ ଥିବା ଏଏସ୍ଆଇ ଗୋପାଳ ଦାସକୁ ସେଠାରୁ ପୋଲିସ ଆଣିଥିଲା ଏବଂ କହିଥିଲା ଯେ ଗୋପାଳ ଦାସ ହିଁ ହତ୍ୟାକାରୀ, ଆଉ ତାଙ୍କୁ ଆଣି ଏୟାରପୋର୍ଟ ଥାନାରେ ରଖିଥିଲା। ଏୟାରପୋର୍ଟ ଥାନାରେ ରହିବା ସମୟ ଭିତରେ, ଯେଉଁ ଅଟକ ସମୟ ମଧ୍ୟରେ ସେ କିଛି ହାତ ଲେଖା ଚିଠି ଯାହାକୁ ସେ ଚିରି ପାଇଖାନା ଟାଙ୍କିରେ ପକାଇ ଦେଇଥିବା କଥା ସେତେବେଳେ ତତ୍କାଳୀନ ଅଧିକାରୀ ଯେଉଁମାନେ ରହିଥିଲେ କ୍ରାଇମବ୍ରାଞ୍ଚର ସେମାନେ କହିଥିଲେ। ତେଣୁ ତାକୁ ନେଇ ଏୟାରପୋର୍ଟ ଥାନାର ଯେଉଁ ପାଇଖାନା ଟାଙ୍କି ରହିଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଇ ସେ କାଗଜ ଟୁକୁଡ଼ାକୁ ବାହାର କରିବା ପାଇଁ ଉଦ୍ୟମ କରାଯାଇଥିଲା। ତେଣୁ ଇଏ ସବୁ କଥା ଯେତେବେଳେ ବର୍ତ୍ତମାନ ଆରମ୍ଭ ହୋଇଛି, ଆଗକୁ ଇଏ ସମ୍ପର୍କରେ ଆଉ ଯାହା ଯାହା ତ୍ରୁଟି ରହିଛି, ଆଜି ଗୋପାଳ ଦାସ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ଓକିଲ ମଧ୍ୟ ସୂଚନା ଦେଇଛନ୍ତି। କାରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେତେବେଳେ ନବ ଦାସଙ୍କୁ ନିଆଯାଇଥିଲା ସେଠାରେ ଇସିଜି କରାଯାଇଥିଲା, ଆଉ ସେ ଇସିଜିର ରିପୋର୍ଟ ଗାୟବ ହେଇଯାଇଛି, ଏ କଥା ମଧ୍ୟ ରଖିଛନ୍ତି। ପୂର୍ବରୁ ମଧ୍ୟ ଗୋପାଳ ଦାସଙ୍କର ଆଡଭୋକେଟ୍ ଆହୁରି ସୂଚନା ରଖୁଥିଲେ, ଯାହା ଯାହା ତ୍ରୁଟି ରହିଛି ସବୁ ତ୍ରୁଟି କଥା କହୁଥିଲେ। ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଏ ତ୍ରୁଟିକୁ ଦେଖିବେ ଏବଂ ତ୍ରୁଟି ଜନିତ କାରଣରୁ ଯେଉଁମାନଙ୍କର ସାକ୍ଷ୍ୟ ନେବା
ଓକେ। ନାଇଁ, ମୂଳ କଥା ହେଉଛି ମୁଁ ପ୍ରଶାନ୍ତ ଏଇ ଆଧାରକୁ ଆସିବାକୁ ଚାହୁଁଛି, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଯାଇକି ନବ ଦାସଙ୍କ ପରିବାରଙ୍କ ସହିତ ଆଲୋଚନା କରିଛନ୍ତି, ତଥ୍ୟ ତାଙ୍କଠାରୁ ନିଶ୍ଚିତ ଭାବରେ କିଛି ନେଇଥିବେ। ଆଇଓ ହିସାବରେ ଯେତେବେଳେ ଅଧିକାରୀ ଯାଇକି ସେଠି ତଦନ୍ତର ପ୍ରକ୍ରିୟାକୁ ପୁନଃ ଆରମ୍ଭ କରୁଛନ୍ତି, ତ ଆମେ କହିପାରିବା କି କିଛି ନୂଆ ତଥ୍ୟ ଆ ସହିତ ଯୋଡ଼ି ହେଇଛି, ପରିବାର ଲୋକେ କିଛି ନୂଆ ଯେଉଁଟା ପୂର୍ବରୁ ଆଲୋଚନା ଭିତରକୁ ଆସିନି, ପୂର୍ବରୁ ତା ଉପରକୁ ଫୋକସ୍ ଯାଇନି, ଏମିତି କିଛି ପ୍ରସଙ୍ଗ ତାଙ୍କ ସହିତ ସେୟାର କରିଥାଇ ପାରନ୍ତି, ଯୋଡ଼ି ଥାଇପାରନ୍ତି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, କାରଣ ଆପଣ ଜାଣିଥିବେ ଗତ 3-4 ମାସ ତଳରୁ ଏ ଚର୍ଚ୍ଚା ଆରମ୍ଭ ହୋଇଛି। ନବ ଦାସଙ୍କ ପରିବାର ପକ୍ଷରୁ 3 ମାସ ତଳୁ ଏ ଦାବି ଉଠିଛି ଯେ ସିବିଆଇ ତଦନ୍ତ, କାରଣ ଯେଉଁ ପରିବାର ଗୋଟେ ଦିନ କହୁଥିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ବାଟରେ ଚାଲିଛି, ଠିକ ଢଙ୍ଗରେ ଚାଲିଛି, ହଠାତ୍ କାହିଁକି ସେମାନେ ସିବିଆଇ ତଦନ୍ତ ଦାବି କଲେ? ନିଶ୍ଚିତ ଭାବରେ ତାଙ୍କ ମନରେ କୋଉଠି ନା କୋଉଠି କିଛି ସନ୍ଦେହ ରହିଛି। ଆଉ ଏ ତଦନ୍ତକୁ ନେଇକରି ଯେଉଁ ତ୍ରୁଟି ରହିଥିଲା, ଯେତେବେଳେ ଗଣମାଧ୍ୟମରେ ଆସିଲା, ଅଭିଯୁକ୍ତ ଗୋପାଳ ଦାସର ଓକିଲ ବାରମ୍ବାର ସୂଚନା ଦେଲେ, ତାକୁ ନେଇ ହୁଏତ ତାଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରିଥାଇପାରେ, ଯାହାକୁ ନେଇ ଯେହେତୁ କ୍ରାଇମବ୍ରାଞ୍ଚ ଅଧିକାରୀ ଗତକାଲି ପାଖାପାଖି 7.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ତାଙ୍କ ଘରେ ରହିଥିଲେ, ଆଜି ସକାଳେ 3.5 ଘଣ୍ଟାରୁ ଅଧିକ ସମୟ ରହିଥିଲେ, ନିଶ୍ଚିତ ଭାବରେ ସେମାନେ କିଛି ସୂଚନା ରଖିଥିବେ, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତା ତଦନ୍ତ ଆହୁରି ଆଗକୁ ନେଇପାରେ। ଏକଥା ନିଶ୍ଚିତ ଭାବରେ ସତ୍ୟ। ଯେହେତୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଝାରସୁଗୁଡ଼ାରେ ଆଜି ବି ଅବସ୍ଥାନ କରୁଛନ୍ତି, ଆସନ୍ତାକାଲି କାହାକୁ ଜେରା କରିବେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଶ୍ରୀବତ୍ସ।
ଓକେ, ନିଶ୍ଚିତ ଭାବେ ପ୍ରଶାନ୍ତ, କ୍ରାଇମବ୍ରାଞ୍ଚ ଟିମ୍ର ଆଭିମୁଖ୍ୟ ବା କେଉଁଭଳି ଭାବେ ସେମାନେ ତଦନ୍ତ ପ୍ରକ୍ରିୟାକୁ ନେଉଛନ୍ତି ତାହା ବହୁତ ମାତ୍ରାରେ ତ ଆଗକୁ ସ୍ପଷ୍ଟ କରିବ ଏ ପୁରା ନିର୍ଯାସରେ ପହଞ୍ଚିବା ପାଇଁ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଅନ୍ତତଃ ଏ ପ୍ରକ୍ରିୟାରୁ ଆମେ ଏତିକି କଥା ବିଶ୍ୱାସଯୋଗ୍ୟ ହେଇପାରିବ କି ଯେ ଆଉ କିଛି ନୂଆ ତଥ୍ୟ ଯୋଡ଼ି ହେଇଥାଇପାରେ, ଆଉ କିଛି ନୂଆ ଦିଗକୁ ସେମାନେ ଦେଖିବାର ଆବଶ୍ୟକତା ରହିଛି, କାରଣ ସେଇ ସେଇ ଜାଗାକୁ ଯାଇଛନ୍ତି ଯେଉଁ ଯେଉଁ ଜାଗାରେ ସନ୍ଦେହର ଆଧାର ରହୁଛି। ତେଣୁ କଥା ହେଉଛି କ୍ରାଇମ୍ ସ୍ପଟକୁ ଛାଡ଼ିକି ଏସବୁ ଜାଗାରେ ଯେତେବେଳେ ତଦନ୍ତର ପ୍ରକ୍ରିୟାକୁ ମଧ୍ୟ ଦେଖାଯାଉଛି, ତ୍ୱରାନ୍ୱିତ କରାଯାଉଛି, ତ ଆମେ କହିପାରିବା କି ପରିବାର ଲୋକେ ଏମିତି କିଛି ତଥ୍ୟ ଯୋଡ଼ିଛନ୍ତି ଯେଉଁଥିପାଇଁ ସନ୍ଦେହ ଆହୁରି ଘନୀଭୂତ ହୋଇଥାଇପାରେ, ତଦନ୍ତକାରୀ ଅଧିକାରୀଙ୍କୁ ଆଉ କିଛି ସୁଯୋଗ ମିଳିପାରେ ତଦନ୍ତ କରିବାକୁ?
ଶୁଣନ୍ତୁ, ଆଇଓ ଯେତେବେଳେ ପରିବର୍ତ୍ତନ ହେଇଛନ୍ତି, କ୍ରାଇମ୍ ସ୍ପଟରେ ନିଜେ ଏଡିଜି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିଥିଲେ ଏବଂ ଯାଇକିରି ସିନ୍ ରିକ୍ରିଏସନ୍ କଲେ, ତଦନ୍ତ କଲେ।
ଏକଦମ।
ହାଇକୋର୍ଟ ଗୋଟେ ମନିଟରିଂ କରିବାକୁ ଜଣେ ଜଜ୍ଙ୍କୁ ବି ନିଯୁକ୍ତ କରିଥିଲା। ସିଏ ବି ଝାରସୁଗୁଡ଼ା ଯାଇଥିଲେ, ସିଏ ବି କହିଲେ ତଦନ୍ତ ଠିକଣା ବାଟରେ ଚାଲୁଛି ବୋଲି। ଏବଂ ଡିଫେନ୍ସ କାଉନସିଲ୍, ଡିଫେନ୍ସ ଓକିଲ ତ ତାଙ୍କର ବିଭିନ୍ନ କଥା ଉପସ୍ଥାପିତ କରିବେ, କାରଣ ତାଙ୍କର ମହକିଲକୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରିବେ ସେଥିପାଇଁ ସେ ତାଙ୍କର ବିଭିନ୍ନ ବାଟ କଥା କହୁଛନ୍ତି।
ଦାଁପେଚ କରିବେ ଏକଦମ।
କିନ୍ତୁ ତାଙ୍କର ଯେଉଁ ତଥ୍ୟ, ସେ ତଥ୍ୟ ଯେ କ୍ରାଇମବ୍ରାଞ୍ଚର ତଥ୍ୟ ସାଙ୍ଗରେ ତାଳମେଳ ରହିବ ଏବଂ କ୍ରାଇମବ୍ରାଞ୍ଚ ଯେ ଡିଫେନ୍ସ କାଉନସିଲଙ୍କର ତଥ୍ୟକୁ ନେଇକରି ତଦନ୍ତ କରିବ, ସେଥିରେ କୌଣସି ଆବଶ୍ୟକତା ରହେ ନାହିଁ।
ଓକେ, ନାଇଁ, କିନ୍ତୁ କୋର୍ଟରେ ଯେତେବେଳେ ସେଟା ଉପସ୍ଥାପିତ ହେବ, ଡିଫେନ୍ସ କାଉନସିଲ ଯେତେବେଳେ ତାକୁ ଚ୍ୟାଲେଞ୍ଜ କରିବେ, ତ ସେ ଗ୍ୟାପ୍ ତ ଜଜ୍ ଅନୁଭବ କରିବେ ଯେ ପ୍ରକୃତରେ।
କାରଣ ଡିଫେନ୍ସ କାଉନସିଲ ସେ ଗ୍ୟାପ୍।
ହଁ
ଶୁଣନ୍ତୁ, ଯେତେବେଳେ କୋର୍ଟରେ କେସ୍ର ଫାଇନାଲ ଚାର୍ଜସିଟ୍ ଦିଆଯିବ, ସେତେବେଳେ ଏଭିଡେନ୍ସ, ଆପଣଙ୍କର ୱିଟନେସ୍, ସମସ୍ତ କଥାକୁ ପର୍ଯ୍ୟାଲୋଚନା କରାଯିବ ଏବଂ ଡିଫେନ୍ସ କାଉନସିଲ୍ ସବୁବେଳେ ଚେଷ୍ଟା କରିବେ ଗୋପାଳର ଯିଏ ଆଇନଜୀବୀ କିଭଳି ଭାବରେ ତାଙ୍କୁ ଖଲାସ କରିବା ପାଇଁ।
ହଁ ହଁ ଆଜ୍ଞା, ସୁରକ୍ଷା ମିଳିବ ଏକଦମ।
କିନ୍ତୁ ଆପଣଙ୍କ ପ୍ରତିନିଧି ଯେଉଁ କଥା କହୁଥିଲେ, ପ୍ରାଥମିକ ଭାବରେ ଗଣମାଧ୍ୟମରେ ଯାହା ପ୍ରଚାର ଶିରୋନାମା ପାଲଟିଥିଲା ଯେ ଗୋପାଳ ଦାସକୁ ମୋହରା କରାଯାଇଥିଲା ଏବଂ ଜାମୁକୋଳି ଗପ ଭଳି ଯେ ଆପଣଙ୍କର ସେ ଲେଖିକିରି ହାତ ଲେଖାରେ ସେ ତାକୁ ପକାଇ ଦେଇଥିଲା, ପକାଇଦେଲା।
ତାକୁ ପାଇଖାନା ଟାଙ୍କିରେ ପକେଇଦେଲା।
ଏବଂ ଯେଉଁଟାକି ଆପଣଙ୍କର ଏବେ ଆଇନର ପରିସର ଭିତରେ ଜଣେ ବିଶ୍ୱାସ କରିହେବନି, ଜଣେ ଲୋକ ଯେତେବେଳେ ହତ୍ୟାକାଣ୍ଡ ସଂଗଠିତ କଲା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜୁଡ଼ିସିଆଲ କଷ୍ଟଡ଼ିରେ, ପୋଲିସ କଷ୍ଟଡ଼ିରେ ଥିଲା, ସେତେବେଳେ ସେ ନିଜେ ହାତ ଲେଖା ଲେଖିଦେଲା ଯେ ମୁଁ ଏ ହତ୍ୟାକାଣ୍ଡ ସଂଗଠିତ କରିଛି ଏବଂ ଏଥିରେ ଅଲଗା କେହି ଲୋକ ଦାୟୀ ନାହାନ୍ତି।
ଆଜ୍ଞା।
ଯେଉଁ ପ୍ରକାର ଭାବରେ ପ୍ରାରମ୍ଭିକ ଭାବରେ କ୍ରାଇମବ୍ରାଞ୍ଚ କେସ୍ର ତଦନ୍ତ କଲେ, ସେଇଠୁ ଗୋଟେ ସନ୍ଦେହ ଜାତ ହେଲା ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ରାଜନୈତିକ ଦଳ, ବ୍ୟକ୍ତିବିଶେଷଙ୍କ ପାଖରେ ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଠିକଣା ଭାବରେ ହେଉନାହିଁ। ମୁଁ ଯେଉଁ କଥା ଆପଣଙ୍କୁ ଉଲ୍ଲେଖ କରୁଥିଲି, ପରିଥାରୁ କୁନ୍ଦୁଲି, ଆପଣ ଯେତେ କେସ୍ ଦେଖନ୍ତୁ, କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ତଦନ୍ତ କରିବା ପାଇଁ, କ୍ରାଇମବ୍ରାଞ୍ଚ ତାକୁ ଠିକଣା ଭାବରେ ତଦନ୍ତ କରିନାହିଁ।
ଆଚ୍ଛା,
ଯଦି ଠିକଣା ଭାବରେ ତଦନ୍ତ କରିଥାନ୍ତା, ବର୍ତ୍ତମାନ ପୁଣି ଆଉ ଥରେ ଫାଇଲକୁ ରିଓପନ୍ କରିବା, ରିଓପନ୍ କରିକିରି ପୁଣି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବା, ପାର୍ସିଆଲ ଚାର୍ଜସିଟ୍ କୋର୍ଟରେ ଦେଲା ପରେ ପୁଣି ଯାଇକିରି ଏତେ ଦିନ ପରେ ରିଓପନ୍ କରିବା, ଏସବୁ କଥାକୁ ଦେଖିଲେ ଜଣାପଡ଼ୁଛି ଯେ ଏଥିରେ ନିଶ୍ଚିତ ରୂପେ ଏ କେସ୍ରେ କିଛି ସନ୍ଦେହ ଅଛି ଏବଂ ଏ ସନ୍ଦେହଟା ପ୍ରାଇମା ଫାସି ଏଭିଡେନ୍ସ ବି ଅଛି ଏବଂ ଯେଉଁଗୁଡ଼ାକୁ
ତଦନ୍ତ କରିବାର ଆବଶ୍ୟକତା ନଥାନ୍ତା। ଏ ନେଇକି ତ ସରକାରୀ ଦଳ ପକ୍ଷରୁ କ'ଣ, ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ବାର ଅଭିଯୋଗ ଆସୁଛି ଯେ ପୂର୍ବରୁ ଯେଉଁ ତଦନ୍ତ ହୋଇଥିଲା ତା ଚାପଯୁକ୍ତ ଥିଲା, ଏଥର ତଦନ୍ତ ହେବ ଚାପମୁକ୍ତ ହେବ।
ଶୁଣନ୍ତୁ, ରାଜନୈତିକ ଚାପରୁ ପୋଲିସ ଯେପର୍ଯ୍ୟନ୍ତ ମୁକୁଳିବ ନାହିଁ, କେବଳ ସରକାର ପରିବର୍ତ୍ତନ ହେଲେ ଯେ ଠିକଣା ଭାବରେ ଆପଣଙ୍କର ଇନଭେଷ୍ଟିଗେସନ୍ ହେବ ନାହିଁ। ଯେଉଁ ପର୍ଯ୍ୟନ୍ତ ରାଜନୈତିକ ଚାପର, ରାଜନୈତିକ ପ୍ରୋତ୍ସାହନରୁ ପୋଲିସ ବିଭାଗକୁ ଅଲଗା କରାଯିବ ନାହିଁ, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ସେ ତଦନ୍ତକୁ ଦିଗହୀନ ଦିଶାହୀନ କରିବା ପାଇଁ ଯଦି ଉପରୁ ନିର୍ଦ୍ଦେଶ ଆସିବ, ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ନିଶ୍ଚିତ ରୂପେ ସେଇଭଳି କାର୍ଯ୍ୟ କରିବେ। କିନ୍ତୁ ସେଥିପାଇଁ କି ଆଗ ରାଜନୈତିକ ପ୍ରୋତ୍ସାହନ ବନ୍ଦ ହେବା ଦରକାର ଏବଂ ଯାହା ସବୁ ହେବ ଆଇନର ବ୍ୟବସ୍ଥା ଭିତରେ ହେବାର ଆବଶ୍ୟକତା ରହିଛି।
ଓକେ, ଓକେ, ଏକଦମ। ରଶ୍ମିତା, ଯଦି ମୋତେ ଶୁଣିପାରୁଛନ୍ତି, ଲାଷ୍ଟ ଟିକେ ତଥ୍ୟ ରଖିଦିଅନ୍ତୁ, କିଛି ସଂକେତ ମିଳିଲାଣି? ପୁରା ପରିବାର ଭେଟିକି ମୁଖ୍ୟମନ୍ତ୍ରୀଙ୍କୁ ବାହାରିବାର କିଛି ସଂକେତ ମିଳୁଛି ଆପଣଙ୍କୁ?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ସୁଦ୍ଧା ମଧ୍ୟ ପରିବାର ଲୋକ ଏବେ ବାହାରକୁ ବାହାରି ନାହାନ୍ତି। ହୁଏତ ଏବେ ବି ମଧ୍ୟ ଆଲୋଚନା ଚାଲିଛି, କାରଣ ଇଏ ଗୋଟେ ଏମିତି ପ୍ରକାରର ହତ୍ୟାକାଣ୍ଡଟା ହେଇଥିଲା ଯାହାକି ସମଗ୍ର ଦେଶରେ ଗୋଟେ ଅଲଗା ମେସେଜ ଦେଇଥିଲା ଯେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା। ତ ସେଇ ସମୟରେ ଯେଉଁ କିଛି ତଥ୍ୟ ଆଉ ବାକି ରହିଛି, ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିକି ପରିବାର ଲୋକେ ସିଧାସଳଖ ଜଣିବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ ବାରମ୍ବାର ପରିବାର ଲୋକେ ମଧ୍ୟ ପୂର୍ବରୁ ମଧ୍ୟ ଦାବି କରୁଛନ୍ତି ସିବିଆଇ ତଦନ୍ତ ପାଇଁ।
ଏକଦମ ନିଶ୍ଚିତ ଭାବେ ରଶ୍ମିତା, ଆମର ତ ଅପେକ୍ଷା ରହିଛି, ଆପଣ ବି ନଜର ରଖିଥାନ୍ତୁ କ'ଣ ଅପଡେଟ୍ ଆସୁଛି, ପରିବାର ଲୋକେ କେତେବେଳେ ବାହାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିକି କ'ଣ ତଥ୍ୟ ସେମାନେ ଗଣମାଧ୍ୟମକୁ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଶାନ୍ତ ମଧ୍ୟ ଆମ ସହିତ ଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସହିତ ସୁବ୍ରତ ନନ୍ଦ, ମୁଁ ଅନୁରୋଧ କରୁଛି ଆପଣ ଟିକେ ଆମ ସହିତ ରହିବେ ପରବର୍ତ୍ତୀ ବୁଲେଟିନରେ। ଗୋଟେ ଛୋଟ ଆଧାରକୁ ନେଇକି ଆମେ ଆଗକୁ ମଧ୍ୟ ତର୍ଜମା ବଢ଼େଇବୁ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।